ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସବୁ? ଆଶା କରୁଛି କି ଆପଣ ସବୁ ଭଲରେ ଥିବେ ଆଉ ଆମେ ଦୁଇ ଜଣ ବି ବହୁତ ଭଲରେ ଅଛୁ।
ଭଲ ଅଛି।
ତ ସାଙ୍ଗମାନେ, ଆପଣ ସବୁ ଯେମିତି ଜାଣିଥିବେ, OSSSC combine group ସିର 2841 ପୋଷ୍ଟ ପାଇଁ ରି ରେଜିଷ୍ଟ୍ରେସନ୍ ସରିଯାଇଛି। 27 ତାରିଖ ତା ଲାଷ୍ଟ ଡେଟ୍ ଥିଲା, କିନ୍ତୁ 31 ତାରିଖ ଆମର କ'ଣ ଫାଇନାଲ୍ ସବମିସନ୍ ଅଛି।
ଲାଷ୍ଟ
ତ ଆଶା କରୁଛେ କି ଆପଣ ସବୁ ତାକୁ ଫର୍ମ ଫିଲ୍ଅପ୍ ବହୁତ ଭଲସେ କରିଥିବେ। ଆଉ ଯଦି କରିନାହାନ୍ତି ତ ଟାଇମ୍ ଅଛି ସବମିସନ୍ କରିବାର। ଯଦି ରି ରେଜିଷ୍ଟ୍ରେସନ୍ କରିଥିବେ, ସବମିସନ୍ କରିବାର 31 ତାରିଖ ଯାଏଁ ଆଗରୁ ଆପଣ କରିନିଅନ୍ତୁ।
ସାମିଲ କରିନିଅନ୍ତୁ।
ତ ସାଙ୍ଗମାନେ, ଯେମିତିକି ଆପଣ ଦେଖିପାରୁଥିବେ କି ଆମର ବ୍ଲାକ୍ ବୋର୍ଡ଼ରୁ ହ୍ୱାଇଟ୍ ବୋର୍ଡ଼କୁ ଚେଞ୍ଜ ହେଇଗଲେ ଆମେ।
ହ୍ୱାଇଟ୍ ବୋର୍ଡ଼।
ତା ସାଙ୍ଗରେ ଆମର କିଛି ଷ୍ଟୁଡ଼ିଓ ଟାଇପ୍ର ତିଆରି ହେଇଛି। ଆଉ ଏଇ ଷ୍ଟୁଡ଼ିଓ ଲାଇଟ୍ ଆମକୁ ସ୍ପନ୍ସରସିପ୍ ମିଳିଛି ଆମ ଜଣେ ସବସ୍କ୍ରାଇବର କଟି ଭାଇ ତରଫରୁ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଆଜିରୁ ଆମେ ଆପଣଙ୍କ କ୍ଲାସ୍ କଣ୍ଟିନ୍ୟୁ କରିବାକୁ ଯାଉଛେ OSSSC combine group C ପାଇଁ। ଆପଣ ଜାଣିଥିବେ କି 31 ତାରିଖ ସରିବ କ'ଣ ସବମିସନ୍ ଡେଟ୍ ସରିବ। 31 ତାରିଖର 20 ଦିନ କିମ୍ବା 30 ଦିନ ଭିତରେ ଏକ୍ଜାମ୍ କନଫର୍ମ ହେବାର ଅଛି। ଟେଣ୍ଟେଟିଭ୍ ଡେଟ୍ ବି ସେ ନଭେମ୍ବର ଦେଇଦେଇଛି ଅଲରେଡ଼ି। ତ ଆମେ ଟାଇମ୍ ୱେଷ୍ଟ ନ କରିକିନା ପ୍ରିପାରେସନ୍ ଆଜିରୁ ଆହୁରି ଭଲସେ ଷ୍ଟାର୍ଟ କରିଦେବା।
ନଭେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଆସିଯିବ।
ଆମେ ବି ଟ୍ରାଏ କରିବା ଆପଣଙ୍କୁ ସିଲାବସ୍ କଭର କରିକିନା ଆଉ ଆପଣଙ୍କୁ ପ୍ରାକ୍ଟିସ୍ ବି କିଛି କରାଇବା କ୍ୱେଶ୍ଚନ୍ ସବୁ। ତ ଆଜି ଚାଲନ୍ତୁ, ଆଜି ପ୍ରକାଶ ସାର୍ ଆଜି ଆପଣଙ୍କୁ କ୍ଲାସ୍ ଦେବେ, ନମ୍ବର ସିଷ୍ଟମର ପାର୍ଟ 2 ପଢ଼େଇବେ। ପାର୍ଟ 1 ଆପଣ ଆମ ଚ୍ୟାନେଲରେ ଅଛି, ତ ପାର୍ଟ 1 ଦେଖି ନିଅନ୍ତୁ। ତ ପାର୍ଟ 2 ଆଜି ପ୍ରକାଶ ସାର୍ ପଢ଼େଇବେ। ଆଉ କାଲିରୁ ଆମେ ସବୁ କ୍ଲାସ୍ ଯେମିତିକି କମ୍ପ୍ୟୁଟର, ଜିକେ, ତା ସାଙ୍ଗରେ ଓଡ଼ିଆ, ଇଂଲିଶ ଆଉ ଆମର ମ୍ୟାଥମେଟିକ୍ସ ଆମେ କଣ୍ଟିନ୍ୟୁ କରିବା। ତ ଆଜି ପ୍ରକାଶ ସାର୍ କ୍ଲାସ୍ ନିଅନ୍ତୁ ଆଉ ଆମେ ଆଗ କ୍ଲାସ୍ରେ ଦେଖା ହେବା। ତ ସାର୍, କ୍ଲାସ୍ ଚାଲୁ।
Thank you Harish sir. ତ ହ୍ୟାଲୋ ଭାଇ, ନମସ୍ତେ। ମୁଁ ଆପଣମାନଙ୍କ ପ୍ରକାଶ। ତ ଫାଷ୍ଟ ଭିଡ଼ିଓରେ ଯେମିତି ଆମେ ନମ୍ବର ସିଷ୍ଟମର ପାର୍ଟ 1 ପଢ଼ିଥିଲେ, ପାର୍ଟ 1ରେ ବହୁତ ସାରା ଭଲ ପାଇବା, କମେଣ୍ଟ ଏବଂ ଲାଇକ୍ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନମ୍ବର ସିଷ୍ଟମରେ ଆମେ ଫାଷ୍ଟ ପାର୍ଟ 1ରେ ପଢ଼ିଥିଲେ, ତ ଏଲଜେବ୍ରା ପାର୍ଟ 1 ପଢ଼ିଥିଲେ। ତ ସେକେଣ୍ଡ ପାର୍ଟରେ ଆମେ ପଢ଼ିବା ଆଜି କେମିତି ଫ୍ରାକ୍ସନ୍ ଟୁ ଡେସିମାଲ କରିବା ଆଉ ଡେସିମାଲ ଟୁ ଫ୍ରାକ୍ସନ୍। ତା ଅର୍ଥ ଓଡ଼ିଆରେ କହିବାକୁ ଗଲେ ଆମେ କେମିତି ଭଗ୍ନାଂଶରୁ ଦଶମିକ ସଂଖ୍ୟା କରିବା ଏବଂ ଦଶମିକ ସଂଖ୍ୟାରୁ କେମିତି ଆମେ ଭଗ୍ନାଂଶ କରିବା, ଚାଲନ୍ତୁ ଆମେ ଦେଖିବା। ତ ଯିବା ପୂର୍ବରୁ ମୁଁ କହିବି ଆପଣମାନଙ୍କୁ ଯେ ଆମ ଷ୍ଟୁଡ଼ିଓ କିମ୍ବା ଆମ ହ୍ୱାଇଟ୍ ବୋର୍ଡ଼ କେମିତି ଲାଗୁଛି, ଆପଣମାନେ ଦୟାକରି ଟିକେ କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ ଆମେ ନମ୍ବର ସିଷ୍ଟମର ପାର୍ଟ 2କୁ ଯିବା। ତ ଆମେ ପଢ଼ିବା କ'ଣ ନା decimal to fraction, fraction to decimal. ପ୍ରଥମେ ଆମେ ଦେଖିବା ଭଗ୍ନ ସଂଖ୍ୟାରୁ କିପରି ଦଶମିକ ସଂଖ୍ୟାକୁ ଆମେ କରିବା। ତ ଭଗ୍ନ ସଂଖ୍ୟା କାହା କହିବା? ଭଙ୍ଗା ସଂଖ୍ୟା, ଅର୍ଥାତ୍ ଭଗ୍ନ ସଂଖ୍ୟା 2/5 ମାନେ 2 ବିଭକ୍ତ 5। 2 ବିଭକ୍ତ 5 ମାନେ କ'ଣ ନା 5 ସମାନ ଭାଗରୁ 2 ଭାଗ, 5 ସମାନ ଭାଗରୁ 2 ଭାଗ। ଅର୍ଥାତ୍ ଆମେ ଦେଖିବା ଗୋଟେ ଜିନିଷକୁ ଯେ 5 ସମାନ ଭାଗରୁ 2 ଭାଗ ଆମେ ନେଇଯାଉଛେ, ସେଇଟା ହେଉଛି କ'ଣ ନା ଭଙ୍ଗା ସଂଖ୍ୟା। ବା ତାକୁ ଆମେ ସଂଖ୍ୟା ଆକାରରେ ଆମେ ଯଦି ଦର୍ଶାଇବାକୁ ଚାହୁଁଛେ, ତାହେଲେ ତାକୁ ଆମେ 2 ବିଭକ୍ତ 5 ବୋଲି ଲେଖିପାରିବା। ଯେମିତି ଗୋଟେ ସେଉ କଥା କହିବା ବା ଏପୁଲ କଥା କହିବା, ଏପୁଲକୁ ଆମେ 5 ସମାନ ଭାଗରୁ 2 ଭାଗ ନେଇଯାଉଛେ। ଯିଏ 2 ଭାଗ ନେଉଛି ସେ କେତେ ଭାଗ ନେଉଛି? ମାନେ 5 ସମାନ ଭାଗରୁ 2 ଭାଗ ସେ ନେଇଯାଉଛି। ସେମିତି ଆମେ ଏଇ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଦଶମିକ ସଂଖ୍ୟା ଅର୍ଥାତ୍ କ'ଣ? ଗୋଟେ ବିନ୍ଦୁ ଥିବ ଦେଖିବେ ଏମିତି, ଆକୁ ଆମେ କ'ଣ କହିବା ନା ଦଶମିକ ସଂଖ୍ୟା। ଆକୁ କେମିତି ପ୍ରକାଶ କରିବା ଦେଖନ୍ତୁ ନା, ଇଏ ଥିଲା ଆପଣଙ୍କର, ଦେଖନ୍ତୁ ଆକୁ କ'ଣ କୁହାଯାଏ ନା ଆକୁ ହର କୁହାଯାଏ, ଆକୁ କ'ଣ କୁହାଯାଏ? ଲବ କୁହାଯାଏ। ଲବ ନ୍ୟୁମିନେଟର ଆଉ ଡିନୋମିନେଟର। ତ ଆମେ କ'ଣ କରିବା ନା ଲବ ଏବଂ ହର, ଲବ ହରରେ କ'ଣ କରିବା ନା ହରରେ ଆମେ ଯେତିକି ଗୁଣନ କରିବା ତ ଲବରେ ମଧ୍ୟ ଆମେ ସେତିକି ଆମେ ଗୁଣନ କରିବା ପାଇଁ ପଡ଼ିବ। ତ ଆକୁ ଆମେ କ'ଣ କଲେ? ଗୁଣନ କଲେ 5 into 2, 5 into 2 10, then 2 into 2 4। ତାକୁ କ'ଣ କରିବା ନା ଦଶମିକ ସଂଖ୍ୟା ଯେତେବେଳେ ଆମେ କରୁ ସେତେବେଳେ ଏଇଠି 0 ରହିବା ଦରକାର। ତଳେ ଯେତେବେଳେ ହରରେ 0, ଆମର 10 ରହିବ, ତାପରେ 100 ରହିବ, 1000 ରହିବ। ତ ଆମେ କ'ଣ କରିବା, ଏଇଟା 0.4 ହେଇଯିବ, 0.4 ହେଇଯିବ। ଆର ଫ୍ରାକ୍ସନ୍ ଟୁ ଡେସିମାଲ ଭ୍ୟାଲୁ କଲେ ତ 2/5ର ଆମର କ'ଣ ଏଇଟା ଫ୍ରାକ୍ସନ୍ ଇଏ ଥିଲା, ତ ଡେସିମାଲ ଭ୍ୟାଲୁ ହେଲା 0.4। ତ ଚାଲନ୍ତୁ ଆମେ କେମିତି କରିବା ବର୍ତ୍ତମାନ କ୍ୱେଶ୍ଚନ୍ କେମିତି କରିବା ଦେଖିବା। କ୍ୱେଶ୍ଚନ୍ ଉପରକୁ ଯିବା। ପ୍ରଥମ କ୍ୱେଶ୍ଚନ୍ ଅଛି 11 by, first question 11/5। ଏଇଟା ଫାର୍ଷ୍ଟ କ୍ୱେଶ୍ଚନ୍ ଥିଲା 11 5 5, 11/5 ଅଛି। ତ ଆର ନ୍ୟୁମିନେଟର ଡିନୋମିନେଟର ଅଛି। ଦେଖନ୍ତୁ ଆମେ କ'ଣ କରିବା ନା 11/5, 5 ଇଣ୍ଟୁ 2 କରିବା, 10, 11 ଇଣ୍ଟୁ 2। ଆମେ କାହିଁକି ଏଇଠି 2 ଇଣ୍ଟୁ କଲୁ, ଅନ୍ୟ କୌଣସି ସଂଖ୍ୟା କାହିଁକି ଆମେ ଇଣ୍ଟୁ କଲୁ ନାହିଁ ନା ଯେହେତୁ ଆମେ ଏଇ ଆର ହରଟା କ'ଣ କରିବା? 10, 100 କିମ୍ବା 1000 ଏଇ ଆକାରରେ ଆମେ ପ୍ରକାଶ କରିପାରିବା। 5 into 5 into 2 10, 11 into 2 22, 2.2। ତ ଆର 11 by 5 ର ଡେସିମାଲ ଭ୍ୟାଲୁ ହେଇଗଲା କେତେ? 2.2। ଦେନ୍ ସେକେଣ୍ଡ କ୍ୱେଶ୍ଚନ କୁ ଯିବା। ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ କ'ଣ ଅଛି ନା ସେକେଣ୍ଡ କ୍ୱେଶ୍ଚନ ଅଛି 15 by 2, 15 by 2। ତ ଏଇଠି ଆମେ ସେମିତି ତଳ ଭ୍ୟାଲୁଟା କେତେ ଆଣିବା ନା ତଳେ 15 by 2 into 5 into 5। ତ ଏଠି ହରରେ କ'ଣ ହେଇଗଲା? 10 ହେଇଗଲା। ଏଇଟା ହେଇଗଲା କେତେ ନା 15 ପଞ୍ଚା 75। ତ ଏଇଟା 7.5 ହେଇଗଲା। ଏଇଟା ହେଲା ସେକେଣ୍ଡ କ୍ୱେଶ୍ଚନ ଥିଲା। ତ ଆମେ ଯଦି ଏଠି 5 ଅଛି, 2 ଅଛି, 5 ଥିଲା ବୋଲି 2 ଇଣ୍ଟୁ କରିକି 10 କରିଦେଲୁ, 2 ଥିଲା ବୋଲି 5 ଇଣ୍ଟୁ କରିକି 10 କରିଦେଲୁ। ଚାଲନ୍ତୁ ଆମେ ଯିବା question number third. Question number third କ'ଣ ଅଛି ନା 17 by 3। ତ 17 by 3 କୁ ଆମେ କେମିତି ଡେସିମାଲ କରିବା? ଦେଖନ୍ତୁ, 17 by 3, 17 by 3 ରେ ତାର ହରରେ କ'ଣ ଅଛି? 2 ନାହିଁ କି 5 ନାହିଁ। ତ ଆକୁ ଆମେ କେମିତି କରିବା ଏଠି ଦେଖିବା। ଏଇଠି କ'ଣ କରିବା ନା ଡାଇରେକ୍ଟ ଆମେ କ'ଣ କରିବା ନା ହରଣ କରିବା। 17 ହରଣ 3, ହରଣ ତ ପ୍ରାୟ ସମସ୍ତଙ୍କୁ ଆସେ। ତ 3 3 ପଞ୍ଚା 15, ତ ବାକି ରହିଗଲା କେତେ? 2। ତ ଇଏ ବଡ଼ ହେଇଗଲା, ଇଏ ସାନ ହେଇଗଲା। ତେଣୁ ବର୍ତ୍ତମାନ ଏଠି କ'ଣ କରିବା ନା ଦଶମିକ ସଂଖ୍ୟା ପକେଇବା। ଦଶମିକ ସଂଖ୍ୟା ପକେଇଲେ କ'ଣ ହବ ନା ଦଶମିକ ସଂଖ୍ୟା ପକେଇଲେ ଏଇଠି ଗୋଟେ 0 ଆସିବ। 0 ଆସିଲେ କ'ଣ ହବ ନା 318 ପଡ଼ିଲା। 318 ପୁଣି କ'ଣ ହେଲା ନା 2 ବାକି ରହିଗଲା। 2 ହେଇଗଲେ ପୁଣି କ'ଣ ହେଇଯାଏ? ଆମ 0 ହେଇଯାଏ। 2 ଗଲେ ପୁଣି 318। ଏମିତି ଯଦି ଆମେ ହରଣ କରି ଚାଲିବା ତାହେଲେ ଏଠି 6 6 6 6 ଏମିତି ଆସି ଚାଲିବ। ତ ଆକୁ ଆମେ କ'ଣ କରିଦେବା? ଯେହେତୁ 6 6 ଆସୁଛୁ, ତା ବଦଳରେ କ'ଣ ଲେଖିଦେବା? ଯେତେବେଳେ ଗୋଟେ ସଂଖ୍ୟା ଦଶମିକ କଲାବେଳେ ରିପିଟେଡ୍ ହୁଏ, ତାପରେ କ'ଣ କରାଯାଏ ନା ତାପରେ ବାର ଲେଖିଦିଆଯାଏ ନା 5.6 ଉପରେ ବାର। ଯୋଉ ସଂଖ୍ୟା କ'ଣ ହବ ନା ରିପିଟେଡ୍ ହବ, ସେଇ ସଂଖ୍ୟା ଉପରେ ଆମେ କ'ଣ କରିଦେବା ନା ବାର ଲେଖିଦେବା। ଇଏ ଥିଲା କ୍ୱେଶ୍ଚନ ନମ୍ବର ଥାର୍ଡ। ତ କ୍ୱେଶ୍ଚନ ନମ୍ବର 4 କୁ ଯିବା। କ୍ୱେଶ୍ଚନ ନମ୍ବର 4 ଅଛି, କ୍ୱେଶ୍ଚନ ନମ୍ବର 4 ଅଛି 16 by 6। ସେମିତି ଏଠି କ'ଣ ଅଛି ନା 2 ନାହିଁ କି 5 ନାହିଁ, ତ ଆକୁ ଆମେ ତଳଟାକୁ 10 କିମ୍ବା 100 କିମ୍ବା 1000 କରିପାରିବା ନାହିଁ। ତେଣୁ ଆମେ ଡାଇରେକ୍ଟ ତାକୁ କ'ଣ କରିବା ନା ହରଣ କରିବା। 16 by 6, 6 ଦୁଣେ 12, ତ 6 ଦୁଣେ 12, ତ ବାକି ରହିଗଲା କେତେ ନା 4। 4 ଏଇଠି ବର୍ତ୍ତମାନ କ'ଣ ପକେଇଲେ ନା ଦଶମିକ ସଂଖ୍ୟା ପକେଇଦେଲେ। ଦଶମିକ ସଂଖ୍ୟା ପକେଇଲେ ଏଠି କ'ଣ ହେଇଯିବ ନା 0 ହେଇଯିବ। 0 ହେଇଗଲା ପରେ କ'ଣ ହବ ନା 6କୁ ବର୍ତ୍ତମାନ କେତେ ପଡ଼ିବ ନା 636, 636। ନେକ୍ସଟ ଆସିଗଲା 4, 4 ଆସିଗଲା। ତ ତାପରେ 4 ଆସିଗଲେ ପୁଣି କ'ଣ ହେଇଗଲା? 0 ହେଇଗଲା। ପୁଣି 636, ପୁଣି କ'ଣ ହେଇଗଲା? 4 ଆସିଗଲା। ତ ଏମିତି ଯାଇ ଆମେ ପକେଇ ଚାଲିବା, ଏଇଠି 6 6 6 ହେଇ ଚାଲିବ। ତ ତା ବଦଳରେ କ'ଣ ଲେଖିଦେବା? 16 by 6 equal to 2 point। ମୁଁ କହିଥିଲି ଯୋଉଟା ବାରମ୍ବାର ରିପିଟେଡ୍ ହବ ତାହେଲେ 6 ତାପରେ ବାର ହେଇଯିବ, 2.6 ଉପରେ ବାର। ତ ଏଇଟା ଥିଲା ଆମର କ୍ୱେଶ୍ଚନ ନମ୍ବର 4। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 5। କ୍ୱେଶ୍ଚନ ନମ୍ବର 5 କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 5 ଅଛି 17 by 4। ତ 17 by 4, 17 by 4 ଆକୁ ଆମେ କ'ଣ କରିପାରିବା? 2 ଆଉ 5 ଥିଲା ବୋଲି କ'ଣ କରିବା ନା ଆମେ 10 କରିଦେଉଥିଲେ। ଏଠି 4 ଅଛି, 4 କଲେ ଆକୁ କ'ଣ କରିବା ନା ହେଇଯିବ, ଏଇଟା କ'ଣ ହେଇଯିବ ନା ଆର ହରଟା ଗୋଟେ କି ସଂଖ୍ୟା ହେଇଯିବ ନା 10 କିମ୍ବା 100 କିମ୍ବା 1000 ହେଇପାରିବ। କେମିତି ନା ଏଠି 25, ଏଠି 25 ଇଣ୍ଟୁ କରିଦେଲେ ଆମେ। ତ ଏଇଠି 25 ଇଣ୍ଟୁ କଲା ପରେ କେତେ ହେଉଛି ନା 25 ଇଣ୍ଟୁ 4 100। ତାପରେ ଆମେ କ'ଣ କରିବା ନା ଏଠି ଆମେ କରିବା 17 ଇଣ୍ଟୁ 25 ଇଣ୍ଟୁ କରିଦେଲେ କେତେ? 500, 5 35, 5 ରଖିଲା 3, 5 କେ 5, 6 7 8, ଇଏ ହେଉଛି 7 ଦୁଣେ 14ରୁ 4 ରଖିଲା 1, 2 କେ 2, 2 କେ 2 1 3, ତ 5, ଇଏ 8 4 12, 2 ରଖିଲା 1, 3 1 4, 3 1 4, ଇଏ 5କୁ 5। ତ ଏଇଠି କେତେ ହେଇଗଲା ନା 52425। ତ ଏପଟୁ ରାଇଟ୍ ସାଇଡ଼ରୁ ଦୁଇଟା ଛାଡ଼ି କ'ଣ ଦଶମିକ ସଂଖ୍ୟା ବସିଯିବ, 4.25। ତ ଇଏ ଥିଲା କାହାର? ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 4, କ୍ୱେଶ୍ଚନ୍ ନମ୍ବର 4 ଥିଲା। ତାପରେ କ୍ୱେଶ୍ଚନ୍ ନମ୍ବର 5 ଥିଲା, ସରି, କ୍ୱେଶ୍ଚନ୍ ନମ୍ବର 5 ଥିଲା। ନେକ୍ସଟ ଇଏ ଆମେ ଜାଣିଲେ, କ'ଣ ଜାଣିଲେ ନା କେମିତି ଆମେ ଫ୍ରାକ୍ସନକୁ ଡେସିମାଲରେ କରୁଥିଲେ, ଇଏ ବେସିକ୍ ଥିଲା। ଦେନ୍ ଆମେ ଦେଖିବା decimal to fraction। Decimal to fraction ଏମିତି ମୁଁ ଲେଖୁଛି 1.25, 1.25। ଆକୁ କ'ଣ କରିବା ନା 1.25 ଆକୁ କ'ଣ କରିବା ନା ଆକୁ ଫ୍ରାକ୍ସନ କରିବା। କେମିତି କରିବା ନା ଟୋଟାଲ ଯେତିକି ଲେଖା ହେଇଛି ତାକୁ ଲେଖିଦେଲେ 125, 125 ଲେଖିଦେଲେ। ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି, ତେଣୁ 1ରେ କ'ଣ ହବ? ଦୁଇଟା ଜିରୋ ହେଇଯିବ। ନେକ୍ସଟ ଦେଖିବା, ସେମିତି ଆଉ ଗୋଟେ କ୍ୱେଶ୍ଚନ ଦେଖିବା, 1.36, 1.367। ସେମିତି ଆମେ ତାକୁ ଲେଖିଦେବା 1367, 1367 ବାଇ କେତେ କରିବା ନା ଦଶମିକ ପରେ କେତେ ଅଛି ନା ତିନିଟା ସଂଖ୍ୟା ଅଛି, ତେଣୁ 1ରେ ତିନିଟା ଶୂନ। ଆକୁ ମଧ୍ୟ ଆମେ କାଟିପାରିବା, କାଟିକି ସଲ୍ଭ କଲେ ବି ଏତିକି ମଧ୍ୟ ଲେଖିପାରିବା। ଆକୁ ଯଦି ଆମେ କାଟୁଛେ ତାହେଲେ 25 ଚଉ 100, 25 ପଞ୍ଚା 125, 5/4। ଆକୁ ତ ଆମେ କାଟିପାରିବା ନାହିଁ, ତ ଆର ଭ୍ୟାଲୁ ହେଇଯିବ 5/4, ଆର ଭ୍ୟାଲୁ ଏତିକି ହେଇଗଲା। ତ ଫ୍ରାକ୍ସନ ଇଏ ଥିଲା। ସିମ୍ପଲି ଆମେ ଦେଖିଲେ କ'ଣ ନା 1.25ରେ କେମିତି ଥିଲା, 1.36 ଥିଲା। ତାପରେ ଟିକେ ଆମେ ଲେବୁଲ ଉପରକୁ ଯିବା। ବର୍ତ୍ତମାନ ଦେଖିବା ଏଇ ଯୋଉ କ୍ୱେଶ୍ଚନ କରିବି ମୁଁ, ଏ କ୍ୱେଶ୍ଚନ ବାରମ୍ବାର କ'ଣ ହେଉଛି ନା ଏକ୍ଜାମରେ, ପ୍ରାୟତଃ ସବୁ ଏକ୍ଜାମରେ ରିପିଟେଡ୍ ହେଉଛି, ଆପଣମାନେ ଦେଖୁଥିବେ। ଯେମିତି ଅଛି 0.3 ଉପରେ ବାର, 0.3 ଉପରେ ବାର। ତ ଆମେ ଯେମିତି ବାର କଲେ ବାରମ୍ବାର ରିପିଟ୍ ହେଉଥିଲା, ଆ ଅର୍ଥ କ'ଣ? 0.33333। ଆ ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? ତ ଆର ଭ୍ୟାଲୁ କେମିତି ନିର୍ଣ୍ଣୟ କରିବା? ଆପଣ ଯଦି ଲେଖି ଦଉଛନ୍ତି 3/10 ଲେଖି ଦଉଛନ୍ତି, ଏଇଟା ରଙ୍ଗ ହବ। ତ ଆକୁ କେମିତି କରିବା ଦେଖ, ଆକୁ କେମିତି କରିବା ନା 3 ପଏଣ୍ଟ ନା 0.3 ଉପରେ ବାର, ଆଗେ ଲେଖିବା 3 ବାଇ 3 ଉପରେ ବାର ଅଛି। ସେଇଠି ଯେମିତି ବାର ନଥିଲା ବେଳେ ଆମେ 10 ଲେଖିଦେଲେ, ଯେହେତୁ ବାର ଅଛି ଏଠି 9 ଲେଖିବା। 9 ଲେଖିଲେ କ'ଣ ହବ? 3 କେ 3, 3 3 9, 1/3। ଆର ଭ୍ୟାଲୁ ହେଇଗଲା 0.3 ଉପରେ ବାରଟା ହେଇଗଲା 1/3। ନେକ୍ସଟ କ୍ୱେଶ୍ଚନ ଦେଖିବା। ଇଏ କ୍ୱେଶ୍ଚନ ନମ୍ବର 6 ଗଲା। କ୍ୱେଶ୍ଚନ ନମ୍ବର 7 କ'ଣ ଅଛି ଦେଖିବା। କ୍ୱେଶ୍ଚନ ନମ୍ବର 7 ଅଛି 1.37 ଉପରେ ବାର, 1.37 ଉପରେ ବାର। ଯେମିତି ଆମେ ଲେଖୁଥିଲେ ଟୋଟାଲ ସଂଖ୍ୟାଟାକୁ ଲେଖିଦେବା, କେତେ ଅଛି ସିମ୍ବଲ ଉଠେଇକି ଲେଖିଦେବା 137, 137 ବାଇ 137 ବାଇ କେତେ ଲେଖିବା ନା ଦଶମିକ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଦଶମିକ ପରେ ଦୁଇଟା ସଂଖ୍ୟା ଅଛି, ତା ଉପରେ ଦିଟା ସାରା ଉପରେ ବାର ଅଛି, ତେଣୁ କ'ଣ ହବ? 9999। ତ ତାକୁ ଆମେ କ'ଣ କରିବା ନା 13799 ଲେଖିଦେଲେ। ଏଇଠି କ'ଣ କରିବା ନା ଯେହେତୁ ଆ ଉପରେ ବାର ନାହିଁ, ତେଣୁ ଏଇଠି 1 କ'ଣ କରିବା? ମାଇନସ୍ କରିଦେବା। ଯେହେତୁ ବାର ନାହିଁ, 1 ମାଇନସ୍ କରିଦେଲେ ଏଇଠି ଆର ଭ୍ୟାଲୁ କେତେ ହେଇଯିବ? 136/99, 136/99। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 8 କ'ଣ ଅଛି ଦେଖିଦେବା। କ୍ୱେଶ୍ଚନ ନମ୍ବର 8, କ୍ୱେଶ୍ଚନ ନମ୍ବର 8 ଅଛି 7.17 ଉପରେ ବାର, 7.17 ଉପରେ ବାର। ଏଠି କ'ଣ ହବ ଦେଖିବେ। ମୁଁ କହିଛି କ'ଣ ନା ଆପଣଙ୍କୁ କହିଛି ଯେ ସଂଖ୍ୟାଟା ଦେଇଥିବ ଟୋଟାଲ ତାକୁ ଉପରେ ଲେଖିଦେବା। କ'ଣ ଲେଖା ହେଇଛି ନା 711, ଏଇ ସଂଖ୍ୟାଟା ଦେଇଛି, ଟୋଟାଲ ଡେସିମାଲକୁ ଉଠେଇଦେଲେ 711। ତାପରେ ଦେଖିବା କୋଉ ଗା ଉପରେ ବାର ନାହିଁ, କୋଉ ଗା ଉପରେ ବାର ନାହିଁ? 7 ଆଉ 1 ଉପରେ ବାର ନାହିଁ, ତାହେଲେ 7 ଆଉ 1 ଲେଖିଦେଲେ, ଏଠି ମାଇନସ୍ କରିଦେଲେ। ଏଠି ବାଇ କେତେ ହବ ନା ବାଇ ହବ କେତେ ହବ? 9, ଗୋଟେ ଉପରେ ବାର ଅଛି 9, ଆଉ ଗୋଟେ ଉପରେ ବାର ନାହିଁ 0, 9 0। ତ 711 ମାଇନସ୍ 71 ତ କେତେ ହେଇଯିବ ନା 640/90। ନେକ୍ସଟ ଆମେ କ'ଣ କରିବା ନା 0 0 କାଟିଦେଲେ ତ 64/9, 64/9 ହେଇଗଲା।
ଆର ଆନ୍ସର ହେଉଛି 64/9। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 8। ନେକ୍ସଟ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। ସେଭଳି କ୍ୱେଶ୍ଚନ୍ ନମ୍ବର 8 ଯେମିତି କଲେ, କ୍ୱେଶ୍ଚନ୍ ନମ୍ବର 9। କ୍ୱେଶ୍ଚନ୍ ନମ୍ବର 9ରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 9 ଅଛି 9.9.124। 24 ଉପରେ କ'ଣ ଦେଇଛି ନା 24 ଉପରେ ବାର ଦେଇଦେଇଛି। ତ 24 ଉପରେ ବାର ଦେଇଛି, ମୁଁ ସେମିତି କ'ଣ କରିବି ନା ଯେହେତୁ ସଂଖ୍ୟା ଦେଇଛି, ସଂଖ୍ୟାଟା କ'ଣ ଲେଖିଦେବା? 9124, 9124 ବା 9124। ଏଇ ଦୁଇଟା ଉପରେ କ'ଣ ନାହିଁ? ବାର ନାହିଁ। ଏଇ ଦୁଇଟା ଉପରେ ବାର ଯେହେତୁ ନାହିଁ, ମୁଁ 91 ଏଇଠି ମାଇନସ୍ କରିବି। 91 ମାଇନସ୍ କରିବି, ତଳେ କ'ଣ ଲେଖିବି? ଏଇ ଦୁଇଟା ଉପରେ ବାର ଅଛି ତ 9 9, ଏଇଟା ଉପରେ ବାର ନାହିଁ ତ 0। ତ 9124 ମାଇନସ୍ 9 91, 990। ତ 9 9 9 9 9 2 4 9 1 ମାଇନସ୍ କେତେ ହେଇଯିବ? 9033 ବାଇ 990। ତାକୁ ଆମେ କାଟିଦେବା। କୋଉଥିରେ କାଟିବା ନା ତିନିରେ କାଟିବା। ତିନିରେ କାଟିଲେ କେତେ ହେବ? 3 3 9, 0କୁ 0, 3 କେ 3, 3 କେ 3, 3 3 9, 3 3 9, 0। ତ ହେଉଛି 3011 ବାଇ 330। ଇଏ ହେଉଛି ଆର କ'ଣ ନା ଫ୍ରାକ୍ସନ୍ ଭ୍ୟାଲୁ। 9.12 ଉପରେ, 9.1224 ଉପରେ ବାର ଥିଲା, ତାର ଫ୍ରାକ୍ସନ୍ ଭ୍ୟାଲୁ 3011 ବାଇ 330। ଆଶା କରେ କ୍ୱେଶ୍ଚନ୍ 8ଟା ବେଳେ କ୍ୱେଶ୍ଚନ୍ 9 ନମ୍ବର ମଧ୍ୟ ଆପଣମାନେ ବୁଝିପାରିଥିବେ। ତ ଆଜିକାର ଲାଷ୍ଟ କ୍ୱେଶ୍ଚନ୍ ଆଜି ଦେଖିବା। ଲାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଚାଲନ୍ତୁ କ୍ୱେଶ୍ଚନ୍ ନମ୍ବର 10କୁ ଯିବା। କ୍ୱେଶ୍ଚନ୍ ନମ୍ବର 10 କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 10 ଅଛି 1 point, question number 10, 1.93932 ଉପରେ ବାର। ତ ଯେମିତି ଆମେ ପୂର୍ବ କ୍ୱେଶ୍ଚନ୍ ଗୁଡ଼ାକ କରିଥିଲେ, ତ ଏଇ କ୍ୱେଶ୍ଚନ୍ ମଧ୍ୟ କରିବା। କ'ଣ ନା 1932 ମାଇନସ୍ 193 ବାଇ କେତେ ହେବ ନା ଯେହେତୁ ଗୋଟେ ଉପରେ ବାର ଅଛି, 9, ଏ ଦୁଇଟା 0 0। ତ ଏଠି ଆମେ ମାଇନସ୍ କଲେ 1.12, 1.12, ଇଏ ହେଉଛି 12, 12 3 9, ଏଠି ତାପରେ ଅଛି ଏଠି 2 ହେଲା 12, 12 9 ଗଲା 3, ତାପରେ ଅଛି ଏଠି 8, 8 ଗଲେ 7, 1, ଇଏ ହେଉଛି 900। ଇଏ 7 8 9 10 11, ଇଏ କଟିବ ନାହିଁ। ତେଣୁ ଆର ଭ୍ୟାଲୁ ହେଇଗଲା 1। ଆର ଭ୍ୟାଲୁ ହେଇଗଲା କେତେ? ଏଇ ଡେସିମାଲର ଭ୍ୟାଲୁ, ଫ୍ରାକ୍ସନ୍ ଭ୍ୟାଲୁ ହେଇଗଲା 1739900। ଇଏ ହେଲା ତାର କ'ଣ ଭ୍ୟାଲୁ ନା ଫ୍ରାକ୍ସନ୍ ଭ୍ୟାଲୁ। ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, 10ଟି କ୍ୱେଶ୍ଚନ୍ ନେଇକି ଆସିଥିଲି ନମ୍ବର ସିଷ୍ଟମରେ। ତ ଆପଣମାନଙ୍କୁ ଆମ ଚ୍ୟାନେଲ କେମିତି ଲାଗୁଛି ଏବଂ ପଢ଼େଇବା କେମିତି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଆଶା କରେ ଏଇ ଭିଡ଼ିଓଟି ଭଲ ଲାଗିବ ଏବଂ ଭଲ ଲାଗିଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଛୋଟ ଗୋଟେ ଗୋଟେ ଭଲ ପାଇବା ଦେବେ। ଏବଂ ଯେମିତି ଆମେ କାଲିଠୁ ଆମର ସମସ୍ତ ପ୍ରକାର କ୍ଲାସ୍, ଯେମିତି କମ୍ପ୍ୟୁଟର, ଜିକେ ଏବଂ ଆଉ କ'ଣ ରହିଯାଉଛି ଆମର ଓଡ଼ିଆ, ଏଇସବୁ କ୍ଲାସ୍ ଆସିବ। ତ ଭଲ ଲାଗିଲେ ଲାଇକ୍ଟେ କରିବେ। ଧନ୍ୟବାଦ।